ମାତ୍ର ଜଣେ ଚାଷୀ ନେତା, ସେ ସମାଜ ସଂଗଠକ, ଗରିବ ଦୁଃଖୀ ଲାଗି ଲଢ଼ି ପାରୁଛନ୍। ସେ ବିଭିନ୍ନ ଜିନିଷ୍ ଆମର୍ ଶିକ୍ଷା ଦେଇପାରୁଛନ୍ ଆଉ ତାଙ୍କର୍ ନାଁରେ ସରକାର ଭିତ୍ତିହୀନ ଏଲିଗେସନ୍ ଲଗେଇଛନ୍। ଇଟାକେ ସରକାର ପ୍ରତ୍ୟାହାର କରୁନ୍। ତାର୍ ସଙ୍ଗେ ସଙ୍ଗେ ମୁଇଁ ଆମର୍ ବରଗଡ଼ ଜିଲ୍ଲାର ସବୁ ସଂଗଠନମାନଙ୍କୁ ଅନୁରୋଧ କର୍ମି ଯେ ଆମର୍ ରମେଶ ମହାପାତ୍ରଙ୍କ ନାଁରେ ଲାଗିଥିବା ଏଲିଗେସନ୍କୁ ସରକାର ହଟାଇ କରି ତାହାଙ୍କୁ ପୁଣି ଆମର୍ ଗରିବ ଜନସାଧାରଣଙ୍କର ହିତରେ ସେ ଯେନ୍ କାମ କରୁଛନ୍, ତାଙ୍କୁ ଲାଗ୍ବାର୍ ଲାଗି ଉତ୍ସାହିତ କରୁନ୍।
ଆଜି ଯେନ୍ ରମେଶ ମହାପାତ୍ରଙ୍କ ନାଁରେ ଯେନ୍ ପୋଲିସ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି, ତାର ଉପରେ ଆପଣଙ୍କର ମତାମତ କ'ଣ?
ରମେଶ ମହାପାତ୍ର ଆଜ୍ଞାଙ୍କର ଉପରେ ପୋଲିସ ପ୍ରଶାସନ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛେ, ତାକୁ ଆମେ ଆମ ସଂଘ ତରଫରୁ ଘୋର ପ୍ରତିବାଦ କରୁଛୁ। ଏହା ଏକ ଅଗଣତାନ୍ତ୍ରିକ ପଦ୍ଧତି, କାରଣ ରମେଶ ମହାପାତ୍ର ଆଜ୍ଞା କୌଣସି ଲୋକ ପାଖରୁ, କୌଣସି ଚାଷୀ ପାଖରୁ ବା କୌଣସି ଚାଷୀ ସଂଗଠନ ପାଖରୁ କୌଣସି ଟଙ୍କାଟିଏ ମଧ୍ୟ ନେଇନାହାନ୍ତି ବା ସରକାରଙ୍କ ବିରୁଦ୍ଧରେ କୌଣସି ଏଭଳି ନୀତି ସେ ଲୋକଙ୍କ ଆଗରେ ଆଣିନାହାନ୍ତି ଯାହାକି ସରକାରଙ୍କ ପ୍ରତି ବିପଦପୂର୍ଣ୍ଣ ହେବ। କେବଳ ଲୋକମାନଙ୍କୁ ସଚେତନ କରିଛନ୍ତି ତାଙ୍କୁ ଅଧିକାର ପାଇଁ, ଯେ ଲୋକଙ୍କର ଯେଉଁ ମୌଳିକ ଅଧିକାର ରହିଛି, ଯେ ଲୋକମାନେ ସ୍ୱତନ୍ତ୍ର ଭାବରେ ନିଜର ବକ୍ତବ୍ୟ ରଖିପାରିବେ, ତାକୁ ଚାଷୀମାନଙ୍କ ଆଗରେ ସେ ଯୁକ୍ତି ବାଢ଼ିଛନ୍ତି, ଚାଷୀମାନଙ୍କୁ ସହଯୋଗ କରିଛନ୍ତି, ସେ ନିସ୍ୱାର୍ଥ ଭାବରେ ତାଙ୍କର ସେବା କରିଛନ୍ତି ଏବଂ ଯେକୌଣସି ସମୟରେ ଆମେ ତାଙ୍କୁ ଡାକିଲେ ସେ କୌଣସି ମୋଟର ସାଇକେଲର ପଛପଟରେ ଲିଫ୍ଟରେ ବସି ଆସନ୍ତି ବା ବସ୍ରେ ବସି ଆସନ୍ତି ଏବଂ ସେ କେବେ ହେଲେ ଟଙ୍କାଟିଏ ମଧ୍ୟ ମାଗିନାହାନ୍ତି। ସେ ଜଣେ ସରଳ ବ୍ୟକ୍ତି, ତାଙ୍କର କୌଣସି ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ ନାହିଁ। ସରକାର ତୁରନ୍ତ ତାଙ୍କର ଏହି ଚିନ୍ତାଧାରାରୁ ଦୂରେଇ ଯାଆନ୍ତୁ, ଏହା ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ରମେଶ ମହାପାତ୍ରଙ୍କ ଉପରେ ଲଦି ଦେଇଥିବା ବିଭିନ୍ନ ଦଫାକୁ ଆମେ ଘୋର ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ।
ଆଜି ବାରପାହାଡ କୃଷକ ସଂଗଠନ ତରଫରୁ ଯେଉଁ ପ୍ରେସମିଟ୍ ଡକା ହେଇଛେ, ପ୍ରେସମିଟ୍ ଡକାବାର ଉଦ୍ଦେଶ୍ୟ କାଣା କୁହନ୍ତୁ?
ଦେଖୁନ୍, ଗତ 28 ତାରିଖ ଦିନ ବରଗଡ଼ ପୋଲିସ ପ୍ରଶାସନ ତରଫରୁ ଆମର୍ ଚାଷୀନେତା ରମେଶ ମହାପାତ୍ରଙ୍କ ନାଁରେ ଯେନ୍ ଅଭିଯୋଗ ଗୁଡ଼ାକ ଲଗା ହେଇଛେ, 26ଟା କେସ୍ କରାହେଇଛେ। ଆମେ ଏଟାକେ ଆମର୍ ବାରପାହାଡ଼ କୃଷକ ସଂଗଠନ ତରଫରୁ ନିନ୍ଦା କରୁଛୁଁ। ତାର୍ କାରଣ ହଉଛେ, ରମେଶ ମହାପାତ୍ର ସବୁବେଲେ ଲୋକକୁ ସଚେତନ କରୁଛନ୍, ଗୋଟେ ସାମାଜିକ ବ୍ୟକ୍ତିତ୍ୱ। ସେ ତାକର୍ ନାଁରେ କେତେବେଲେ ଆମେ ଯେନ୍ ଅଭିଯୋଗ ଲଗେଇଛେ ପୋଲିସ ପ୍ରଶାସନ, ଗୋଟେ ଅସାମାଜିକ ଲୋକ ହିସାବରେ କରିଛେ। ସେ ଗୋଟେ ଆମେ ପ୍ରମାଣ କରବାର୍ ଲାଗି ଚାହୁଁଛେ ଯେ ଅସାମାଜିକ ଲୋକ ନୁହେଁ, ଅପରାଧୀ ବ୍ୟକ୍ତିତ୍ୱ ନୁହେଁ। ସେ ସମାଜରେ କୌଣସି ଅପରାଧ ନା କରବା। ରମେଶ ମହାପାତ୍ର ଚାଷୀମାନଙ୍କର୍ନୁ ଚାନ୍ଦା ଅସୁଲ ନା କରବା, ଗାଁ ଗାଁରେ ଯାଇକରି ସ୍ମାର୍ଟ ମିଟରକେ ଉଚ୍ଛେଦ କର, ଫିକି ଦିଅ ବୋଲିକରି କୌଣସି ଚାଷୀକେ ସେ ନା କହେବା। ସେ ସବୁବେଲେ ଚାଷୀଙ୍କର ସାଥିଆନ୍, ଚାଷୀମାନଙ୍କର ବିଭିନ୍ନ ସମସ୍ୟାରେ ଲୋକକୁ ସହଯୋଗ କରୁଛନ୍। କୌଣସି ସରକାରୀ ଯୋଜନାକୁ ବିଫଳ ହେବାର୍ ଲାଗି ସେ ପ୍ରୟାସ ନା କରବାର୍। ମାନେ ସ୍ପଷ୍ଟ ହିସାବରେ କହିବାର୍କେ ଗଲେ, ପୋଲିସ ପ୍ରଶାସନର ଏଇଟା ଗୋଟେ ଗଣତନ୍ତ୍ରକେ ହତ୍ୟା କଲା ଭଳିଆ କଥା। କାରଣ ସମାଜରେ ଯଦି ଜଣେ ସଚେତନ କରବା, ଲୋକକୁ ସାହାଯ୍ୟ କରବା, ସେଇଟା ଅପରାଧ ହେ ବେଲେ ଆମେ ଏଇ ଯେ ଚାଷୀ ସଂଗଠନର ପ୍ରତିନିଧିମାନେ ଅଛୁ, ଆମେ ବି ଅପରାଧ କରୁଛୁ ବୋଲି ମାନୁଛୁ। ଯଦି ରମେଶ ମହାପାତ୍ରକେ ଆରେଷ୍ଟ କରବାର୍ ଲାଗି ଆକ୍ଟ ଲଗାଉଛନ୍, ତ ଆମେ ତାକୁ ଆରେଷ୍ଟ କରବାର ଆଗରୁ ଆମର୍ ସଂଗଠନର ପ୍ରତିନିଧିମାନଙ୍କୁ ଆରେଷ୍ଟ କରୁନ୍। ଆମେ ଏଇଟା ଗୋଟେ ଦୃଢ଼ ନିନ୍ଦା କର୍ମୁ ଯେ ମହାପାତ୍ର ଆଜ୍ଞାଙ୍କର ଭଳିଆ ଗୋଟେ ସରଳ ନିଷ୍କପଟ ଲୋକକୁ ଏ ପ୍ରକାର ପୋଲିସ ଦ୍ୱାରା ଅନେକଟା କେସ୍ ଲଦି ଦିଆହେଉଛି। ଆମର ବାରପାହାଡ଼ କୃଷକ ସଂଗଠନ ଏଟା ବି ଚେତାବନୀ ଦେଉଛୁ ସରକାରଙ୍କୁ, ଯଦି ରମେଶ ମହାପାତ୍ରଙ୍କ କିଛି ବି ଅସୁବିଧା ହୁଏ, ତାହେଲେ ପ୍ରତ୍ୟେକ ଚାଷୀ ପରିବାରରୁ ଘରୁ ଘରୁ ଚାଷୀମାନେ ଯାଇକରି ସେଟାକେ ପ୍ରତିବାଦ କରିବେ। ଏଥିରେ କିଛି ବିତ୍ୟୁକ୍ତି ନାନ, ଏଟା ସ୍ପଷ୍ଟ କରିଦେବାର୍ ଲାଗି ଚାହୁଁଛୁ ଆମେ। ଓ ସେଥିର୍ଲାଗି ବୋଲି ଆମେ ଆଜି ପ୍ରେସ୍ ବିଜ୍ଞପ୍ତିରେ ଆମେ କହିବାର୍ ଲାଗି ଚାହୁଁଛୁ।